ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖୁସି ଆସିବ, ବିବାଦ ଭିତରୁ ବାହାରି ଯିବେ, ବିଦ୍ୟାରେ ଉନ୍ନତି। ବୃଷ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କର୍କଟ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିବ। ସିଂହ ରାଶି, ରୟାଲ ନେଚର ଆଜି ବହୁତ ବଢ଼ିଯିବ, ଚାହିଁବେ ଆପଣଙ୍କ କଥା ଅନ୍ୟମାନେ ଶୁଣନ୍ତୁ, ସେଇଆ ହିଁ ହେବ। କନ୍ୟା ରାଶି, ଅଗ୍ନି ପ୍ରତି ବହୁତ ସାବଧାନ ରହିବା ନିହାତି ଜରୁରୀ। ତୁଳା ରାଶି, ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ଗୁରୁଜନଙ୍କର ଆଶୀର୍ବାଦ, କୌଣସି କେହି ବସ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିଛା ରାଶି, କର୍ମରେ ପରିବର୍ତ୍ତନ, ଏଜୁକେସନ୍ ଡିପାର୍ଟମେଣ୍ଟ, ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ପାରିବାରିକ ବିବାଦ ମଧ୍ୟ ଠିକ୍ ହେଇଯିବ। ମକର ରାଶି, ସ୍ୱାସ୍ଥ୍ୟରେ ସମସ୍ୟା ଆସିବ, ପେଟରେ କିଛି ଆଘାତ ଲାଗିପାରେ, ପେଟ ଗଣ୍ଡଗୋଳ, ପେଟ ସମସ୍ୟା କିଛି ପୁଣି ସାମ୍ନାକୁ ଆସିବ। କୁମ୍ଭ ରାଶି, ବିବାଦ ଦେଖାଦେବ, ପାର୍ଟନରଙ୍କ ସହିତ କିଛି ଲଢ଼େଇ ଝଗଡ଼ା ନ କରିବାଟା ଠିକ୍ ରହିବ। ମୀନ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ପରିବାର ଭିତରେ ଅଶାନ୍ତି, ଆପଣଙ୍କର ଲଭ୍ ଲାଇଫ୍ରେ କିଛି ବାଧା ଆସିବ, ଆପଣଙ୍କୁ ଧୋକା ମିଳିପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି କି ଯଦି ଆପଣ ପ୍ରସିଦ୍ଧି ପାଇବାକୁ ଚାହୁଁଛନ୍ତି, ନେମ୍ ଫେମ୍ ଆପଣଙ୍କୁ ମିଳିବାକୁ ଚାହୁଁଛନ୍ତି କି ଆପଣଙ୍କୁ ନେମ୍ ଫେମ୍ ପ୍ରସିଦ୍ଧି ମିଳୁ, ଆପଣ ପ୍ରତ୍ୟେକ ଶନିବାର ଦିନ ରାତିରେ ଗୋଟେ ଗ୍ଲାସ୍ କ୍ଷୀର ଆପଣଙ୍କର ମୁଣ୍ଡ ପାଖରେ ରଖନ୍ତୁ ଏବଂ କାଚ ଗ୍ଲାସ୍ରେ ରଖିବେ। ଏହାକୁ ରବିବାର ଦିନ ସକାଳୁ ସ୍ନାନ ପରେ କୌଣସି ବବୁଲ ଗଛ ମୂଳରେ ଏହାକୁ ଢାଳିକି ଆସନ୍ତୁ। ଦେଖିବେ ଆପଣଙ୍କର ସମ୍ମାନ ପ୍ରସିଦ୍ଧି, କାର୍ଯ୍ୟ କରିଛନ୍ତି କିନ୍ତୁ ସମ୍ମାନ ପ୍ରସିଦ୍ଧି ଆସୁନାହିଁ ଯଦି, ତେବେ ଏ ଉପାୟକୁ କରିବା ଦ୍ୱାରା ଆପଣଙ୍କର ପ୍ରସିଦ୍ଧି ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।